କନିଷ୍ଠ ଯନ୍ତ୍ରୀଙ୍କ ଦ୍ୱାରା ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ, ବରୀ ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ। ଯାଜପୁର ଜିଲ୍ଲା ବରୀ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ବିପ୍ଳବ ପରିଜା ଗତକାଲି ବ୍ଲକର ମୁଖ୍ୟ କିରାଣୀ ସରୋଜ ମହାନ୍ତିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧକ୍କା ମାରିଥିଲେ। ଏନେଇ ମୁଖ୍ୟ କିରାଣୀ ଥାନାର ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ନେଇ ଆଜି ବରୀ ବ୍ଲକ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ମୁଖ୍ୟ କିରାଣୀ, କନିଷ୍ଠ ଯନ୍ତ୍ରୀ ଥାନାକୁ ଆସି ଥାନାରେ ଦୀର୍ଘ ଘଣ୍ଟାର ବିଚାର ବିମର୍ଶ ପରେ ପଦାକୁ ଆସିଥିଲେ। ଏହି ସମୟରେ ଥାନା ସମ୍ମୁଖରେ ଅପେକ୍ଷାରତ ଗଣମାଧ୍ୟମ ପ୍ରତିନିଧିମାନେ ଉକ୍ତ ଘଟଣା ଉପରେ ପ୍ରତିକ୍ରିୟା ଲୋଡ଼ିଥିଲେ। ମାତ୍ର ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଉକ୍ତ ଘଟଣା ଉପରେ ପ୍ରତିକ୍ରିୟା ନ ଦେଇ ଏଡ଼ାଇ ପଳାଇ ଯାଇଥିଲେ। ପରେ ପରେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ପ୍ରତିକ୍ରିୟା ମାଗିବାରୁ ସେ ଉତ୍କ୍ଷିପ୍ତ ହୋଇ ଗଣମାଧ୍ୟମ ପ୍ରତିନିଧିଙ୍କ ବୁମ୍ ଠେଲିଦେବା ସହ କ୍ଷିପ୍ର ଗତିରେ ଗାଡ଼ିକୁ ସାମ୍ବାଦିକଙ୍କ ଉପରେ ମଡ଼ାଇ ଦେଇ ପଳାଇ ଯାଇଥିଲେ।
ବାଡ଼େଇକି ଆସିଲେ କଣ ପାଇଁ ଆପଣଙ୍କର?
କଣ ପାଇଁ ଏତେ ଦବଙ୍ଗଗିରି କଣ ପାଇଁ? ଯୋଉ ଦବଙ୍ଗଟା ଦେଖେଇଲେ, କଣ ପାଇଁ ଏତେ ଦବଙ୍ଗ? ଏତେ ସାହସ କୋଉଠୁ ଆଣୁଛନ୍ତି? ଏତେ ସାହସ ଆସୁଛି କୋଉଠୁ? ଆପଣ ଗାଡି ଚଢେଇକି ପଳେଇ ଆସିଲେ
ସାର୍, ବୁମ୍ ଆପଣ କଣ ପାଇଁ ହାତ ମାରୁଛନ୍ତି? ବୁମ୍ ଆପଣ କିଏ ହାତ ମାରିବା ପାଇଁ ଅଧିକାର ଦେଲା? ଆପଣ କଣ ପାଇଁ ସାର୍ ଦି ଜଣଙ୍କୁ ବାଡେଇ ଗାଡି ଆଇଲେ? ସାର୍, ଆପଣ ଦି ଜଣ କଣ ପାଇଁ ବାଡେଇ ଗାଡି ଆଇଲେ? ଆଜ୍ଞା, ଦି ଜଣ ବାଡେଇକି ନେଇକି ଆଇଛନ୍ତି। ଆପଣ ଆମକୁ ଉତ୍ତର ଦିଅନ୍ତୁ, ଆପଣ ଉତ୍ତର ଆମକୁ ଦିଅନ୍ତୁ। ବୁମ୍ ଛାଡ଼ନ୍ତୁ, ବୁମ୍ ଛାଡ଼ନ୍ତୁ।
ମର୍ଡର କଥା ଯାଇକି ତିନି ଜଣ ଜାଣିପାରୁନାହାନ୍ତି। କାହିଁ କିଛି ଦଉନାହାନ୍ତି? ଉତ୍ତର କାହିଁ ଦଉନାହାନ୍ତି? ନା, ପରେ କଣ କହିବେ? ଆପଣ ଯାହା ଇଚ୍ଛା କରିବେ ମାରି ନେଇକି ଚାଲିବେ। ଲୋକଙ୍କୁ ମର୍ଡର କରିଦେବେ, ଆପଣ କିଛି ଉତ୍ତର ଦେବେନି? ଆଁ? ଆପଣ ଲୋକଙ୍କୁ ମର୍ଡର କରିବେ, ଉତ୍ତର ଦେବେନି?
ବୁମ୍ ଛଡେଇକି ନେଇଗଲେ। ହଉ।
ଗାଡ଼ି ମଡ଼ାଇବା ଦ୍ୱାରା ଦୁଇ ଜଣ ସାମ୍ବାଦିକଙ୍କ ଗୋଡ଼ ଆହତ ହୋଇଥିବାରୁ ଅନ୍ୟମାନେ ଆହତଙ୍କୁ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ।
ସାର୍, ଯୋଉଟା ଆଲୋଚନା
ସାର୍, ତାହେଲେ ଆପଣ ଅଭିଯୋଗ କେମିତି ଥାନାରେ କରିଥିଲେ? ଅଭିଯୋଗ କଲେ ଆପଣ ମାଡ଼ ହେଇଛି ବୋଲି ଥାନାରେ କେମିତି ଅଭିଯୋଗ କରିଥିଲେ? ନା, ବାଇଟ୍ ଦେଇପାରୁନି ସାର୍। ଆପଣ ଥାନାରେ ଅଭିଯୋଗ କେମିତି କରିଥିଲେ ଆପଣ ମାଡ଼ ହେଇଛି ବୋଲି?
ସାର୍, ଯୋଉ ଆଲୋଚନା ହଉଛି ଯେ ଆପଣ ପିସି ନେଉଛନ୍ତି ବୋଲି ସେଥିପାଇଁ ଆପଣଙ୍କ
ସାର୍, ଆପଣ ଯୋଉ ଠିକ ଅଛି, ଆପଣ ବାଇଟ୍ ଆପଣ ଥାନାରେ ଯୋଉ ଏତଲା ଦେଇଥିଲେ କଣ କହିବେ?
କଥା ଆପଣ କାହିଁ ଯାଇଥିଲେ?
ସାର୍, ଆପଣ ତାହେଲେ ଆପଣ କଣ ପାଇଁ ସାର୍, ଆପଣ କଣ ପାଇଁ ଯାଇଥିଲେ ଥାନାକୁ? ଥାନା କଣ ପାଇଁ ଯାଇଥିଲେ? ଆପଣଙ୍କର କୋଉ କେସ୍ ପାଇଁ ଆପଣ ଥାନା ଯାଇଥିଲେ? ଥାନାକୁ ଆପଣ କଣ ପାଇଁ ଯାଇଥିଲେ?
ପରେ ଏହାକୁ ନେଇ ବରୀ ବ୍ଲକ ପରିସରରେ ପ୍ରତିକ୍ରିୟା ପାଇଁ କିଛି ଗଣମାଧ୍ୟମ ଯାଇଥିଲେ। ମାତ୍ର ପ୍ରତିକ୍ରିୟା ଦେବାକୁ ଯାଇ ରତ୍ନଗିରି ନ୍ୟୁଜ୍ର ପ୍ରତିନିଧି ବାବାଜୀ ଚରଣ ଜେନାଙ୍କ ବୁମ୍ ଛଡ଼ାଇ ତଳେ ଫୋପାଡ଼ି ଦେଇଥିଲେ, ଯାହାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପରେ ପରେ ବ୍ଲକର ସମସ୍ତ ସାମ୍ବାଦିକ ଏକଜୁଟ ହୋଇ ବରୀ ଥାନାରେ ଉକ୍ତ ଯନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତୁରନ୍ତ ସାମ୍ବାଦିକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସାମ୍ବାଦିକ ମହେନ୍ଦ୍ର ସ୍ୱାଇଁ, ସ୍ନେହାଂଶୁ ମହାନ୍ତି, ସୁନୀଲ ରାଉତ, ସତ୍ୟଜିତ ବାରିକ, ସୁରେଶ କର, ବାବାଜୀ ଜେନା, ପ୍ରଶାନ୍ତ ଦ୍ୱିବେଦୀ, ସତ୍ୟରଞ୍ଜନ କର, ସୁମନ କଲ୍ୟାଣ ଦାସ, ବିଶ୍ୱଜିତ ମହାନ୍ତି, ବ୍ରଜ କିଶୋର ଜେନା, ପ୍ରଦୀପ ମହାରଣାଙ୍କ ସମେତ ଅନ୍ୟ ସାମ୍ବାଦିକମାନେ ବରୀ ଅତିରିକ୍ତ ବିଡିଓଙ୍କ ନିକଟରେ ଦାବି କରିଛନ୍ତି।
ଥାନା କଣ ପାଇଁ ଆସିଥିଲେ?
ଆମେ ଆସିଥିଲୁ ଭେଟ
ବରୀ ବ୍ଲକରେ ଆପଣ ଘଣ୍ଟା କାମ ଛାଡ଼ି ଥାନାରେ କଣ କରୁଥିଲେ?
ନା, ଆମେ ଭେଟ କରିବାକୁ ଆସିଲୁ is.
କୋଉ କାରଣ ପାଇଁ ଭେଟ କରିବାକୁ ଆସିଥିଲେ? କୋଉ କାରଣ ପାଇଁ?
ଅଫିସିଆଲ କାମ ଥିଲା।
ଆଜ୍ଞା, କଣ ଅଛି?
ସାର୍, କଣ କାରଣ?
କିଛି ମାନେ ସେମିତି କିଛି
ସାର୍, କାଲି ଗତକାଲି
ଘଟଣା ଭିତରେ କିଛି କୁହନ୍ତୁ।
ନା, ମୁଁ ଜାଣିନି ତା ବିଷୟରେ କିଛି।
ସାର୍, ଜାଣିନାହାନ୍ତି ସାର୍? ବର୍ତ୍ତମାନ ବ୍ଲକରେ ସାର୍ ଆପଣ ଘଣ୍ଟା ଘଣ୍ଟା ବନ୍ଦ କରି ଆପଣ
ଥାନାରେ ଅଭିଯୋଗ ହେଇଥିଲା, ଆଜି ଗଣମାଧ୍ୟମରେ ପ୍ରକାଶ ପାଇଛି।
ନା, ମୁଁ ତା ଗଣମାଧ୍ୟମ ମୁଁ ଜାଣିଛି, ମୁଁ ଆଉ ତା ବିଷୟରେ କିଛି ଜାଣିନି।
କର୍ମଚାରୀ ଆପଣ ଜାଣିନାହାନ୍ତି?
ସାର୍, ଆପଣ ଏବିଡିଓ ଅଛନ୍ତି, କେମିତି ନ ଜାଣିପାରିଲେ ଏତେ ବଡ ଘଟଣା ଘଟିଲା?
ସାର୍, ସାର୍, ଘଣ୍ଟା ଘଣ୍ଟା ଧରି ଆପଣ ଥାନାରେ ଆସିଛନ୍ତି, କଣ ପାଇଁ ଆସିଛନ୍ତି ସାର୍?
ଆପଣ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ହଉଛି ଆଜ୍ଞା। ସାର୍, କଣ କହିବେ? କନିଷ୍ଠ ଯନ୍ତ୍ରୀ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ହଉଛି।
କନିଷ୍ଠ ଯନ୍ତ୍ରୀ ମାଡ଼ ହେଇଛି ବୋଲି।
ନା, ସେମିତି କିଛି ହେଇନି, ସେମିତି କିଛି ହେଇନି।
ସାର୍?
ସେମିତି ଷ୍ଟାଫ ଭିତରେ କଣ ହେଇନି?
କଣ ସାର୍, କଣ ସାର୍ ସାର୍, କଣ ହେଇଛି ସାର୍?
କଣ ହେଇଛି ସାର୍? ଷ୍ଟାଫ ଭିତରେ କଣ ହେଇଛି? ସାର୍, କଣ ହେଇଛି ଷ୍ଟାଫ ଭିତରେ?
କହୁନା ସାର୍, କଣ ହେଇଛି ସାର୍?
କିଛି ନାହିଁ ବା।
ସାର୍, କଣ ହେଇଛି କୁହନ୍ତୁ ସାର୍।
ସାର୍, କଣ ହେଇଛି ସାର୍?
ଭିତରେ ସାର୍ କଣ ହେଇଛି?
ନାହିଁ।
ସାର୍।
ଏ ମାନେ ହେଲା
କଣ ହେଇଛି ସାର୍ ଘଟଣା କୁହନ୍ତୁ। ଷ୍ଟାଫ ଭିତରେ କଣ ହେଇଛି ସାର୍ କୁହନ୍ତୁ।
କିଛି ଘଟଣା କିଛି ଘଟିନି।
ସାର୍, ଗଣମାଧ୍ୟମକୁ ଆଭଏଡ କରୁଛି କି ବ୍ଲକ ପ୍ରଶାସନ?
ଅଭିଯୋଗ ସାର୍, ଏବେ ଥାନାରେ ଅଭିଯୋଗ ହେଇଛି ସାର୍, ଏ ନେଇ ଥାନାରେ ଅଭିଯୋଗ ଗତକାଲି ହେଇଛି। କଣ
ଅଭିଯୋଗ ନାହିଁ, ଅଭିଯୋଗ କିଛି ନାହିଁ।
କୁହନ୍ତୁ।
ଅଭିଯୋଗ ହେଇନି, ଥାନାରେ କିଛି ଅଭିଯୋଗ ହେଇନି। ହେଲା କି ଥାନାରେ କିଛି
ସାର୍, କାଲି ସାର୍ ଥାନାରେ ଲିଖିତ ଅଭିଯୋଗ ହେଇଛି?
ନା, ଲିଖିତ ଅଭିଯୋଗ ହେଇନି।
ସାର୍, କଣ ଘଟଣା ହେଇଛି? ଷ୍ଟାଫ ଭିତରେ କଣ ହେଇଛି?
କିଛି ହେଇନି, ମାନେ କିଛି ହେଇନି।
ତା ଭିତରେ କଣ
ତା ଭିତରେ କିଛି ଅସୁବିଧା ହେଇନି, ହେଲା କି ଆମେ ସମସ୍ତେ ଭଲରେ ଅଛୁ, ହେଲା କି ଆମ ଭିତରେ କିଛି ହେଇନି।
ସଂସଦର କାମ ଛାଡି ସାର୍ ଘଣ୍ଟା ଘଣ୍ଟା ବ୍ଲକ ଥାନାରେ ରହିବା କଣ କୋଉ କାରଣ ପାଇଁ?
ନା, ଆମେ ଆସିଥିଲୁ ଅଲଗା। ଆଡମିନିଷ୍ଟ୍ରେସନ ବିଷୟରେ ଆମେ ଆଇଏଏସ୍ ସହିତ କଥା ହେଲୁ।
ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।